ସେଇଟା ଆମେ ଦେଖେଇବା, ହେଲା? ଶୋଇପଡ଼ ତମେ, ତମେ ଯାଅ ଶୋଇପଡ଼। ଚାଲ ଉଠିକି ବ୍ରସ୍ କରିଦେ। ବ୍ରସ୍ କରି ମୁହଁ ଧୋଇଲ, କିଛି ଖାଇଦିଅ ନିଜ ହାତରେ। ତାପରେ ତମେ ଗଲ ପାଠ, ତମେ ଗଲ ଆଗ। ମୋବାଇଲ ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖ। ଶୋଇ ପଡ଼ିକି ଫାଷ୍ଟ ଆଗେ ମୋବାଇଲ ଦେଖିଲେ ବସିକି। ଭଲ ଭଲ। ହଁ, ଦେଖିଲ। ଆଗେ ପିଲା ବ୍ରସ୍ କରିଦିଅ, ବ୍ରସ୍ କରିଦିଅ। ଯିଏ ଭଲ ପିଲା ସିଏ ତାଙ୍କର ସକାଳୁ ଉଠିଲେ, ମୁହଁ ଧୋଇଲେ, ତାପରେ ବ୍ରସ୍ କଲେ, ବ୍ରସ୍ କରିକି ସେ ତାଙ୍କର କିଛି ଖାଇକି ତାଙ୍କର ପାଠ ପଢିଲେ। କିନ୍ତୁ ଯିଏ ମନ୍ଦ ଅଭ୍ୟାସ ପିଲା, ଯିଏ ଲେଟ୍ରେ ଉଠିଲେ, ଉଠିକି ବସି ମୋବାଇଲ ଦେଖିଲେ। ଆରେ ପିଲା, ବ୍ରସ୍ କର, ବ୍ରସ୍ କର। ଦେଖ, ଯିଏ ଖରାପ ମନ୍ଦ ଅଭ୍ୟାସ ପିଲା, ସେ ମୋବାଇଲ ଦେଖିକି ବ୍ରସ୍ କଲେ, ତାପରେ କିଛି ତାଙ୍କ ମାମା ତାକୁ କିଛି ଖାଇବାକୁ ଦେଲେ। ଖାଇବାକୁ ଦିଅ, ଖାଇଦିଅ ଟିକେ। ଦେଖ, ସେ ମୋବାଇଲ ଦେଖିକି ବି ଖାଇଲେ। କିନ୍ତୁ ଯିଏ ଭଲ ପିଲା, ସେ ତାଙ୍କର ଉଠିକି ପାଠ ବ୍ରସ୍ ଖାଇଲେ, ଖାଇକି ବ୍ରସ୍ କରିକି କିଛି ଖାଇଲେ, ଖାଇକି ତାଙ୍କର ପାଠ ପଢୁଛନ୍ତି। ଏବେ ପିଲାମାନେ ଜାଣିପାରିଲ ଭଲ ଅଭ୍ୟାସ କୋଉଟା, ଖରାପ ଅଭ୍ୟାସ କୋଉଟା?